ଆପଣମାନେ ଦେଖିଥିବେ ଫେସବୁକରେ ନମିତା ଦୀପ ଯାଦବ ବିଷୟରେ ଯେ ସାହାଯ୍ୟ ମାଗିଥିଲା ସେ।
କେନ୍ତା ହେଇଥିଲେ?
ସେ ବହୁତ ବଡ଼ ରୋଗରେ ପଡ଼ିଥିଲା, ବୁର୍ଲାରେ ପଡ଼ିଥିଲା, ଗାଁରେ ପଡ଼ିଥିଲା। ଆଉ ଲୋକଙ୍କୁ ସେ କବିମାନଙ୍କ ଦ୍ୱାରା ଆଜି ବଞ୍ଚି ଯାଇଛି। ସମସ୍ତେ ଖୋଜୁଥିଲେ ନମିତା ବଞ୍ଚିଯାଉ, ବଞ୍ଚିଯାଉ, ଭଗବାନ ମା ସମଲେଇ ସବକେ ଡାକୁଥିଲେ। ଆଉ ଆମେ ବି ତାକେ ଦେଖି ଯାଇଥିଲୁ ଆମର ସିର୍ଜନା ଗ୍ରୁପ। ଆଉ ସେ ଆଜି ବଞ୍ଚିଛେ, ଆମର ଆଗରେ ଆଜ କବିତା ଗାଉଛି। ତାକେ ଆଶୀର୍ବାଦ କରୁ, ସେ ସବୁଦିନ ଏମିତିକା ବଞ୍ଚିଥାଉ, ଆମକୁ କବିତା ଶୁଣଉ।
ମଚାନ ଉପରେ ଯେନ୍ ବସିଥିବା ଅତିଥିମାନଙ୍କୁ ମୋର ହୃଦୟରୁ ଜୁହାର। ତଲେ ଯେନ୍ ଆମର କବି କବିତ୍ରୀ ଯେତିକି ଅଛନ୍, ସମସ୍ତଙ୍କୁ ମୋର ଭାବ ସରସର ମଡ଼ିଆ। ଆଜି ମୋର କବିତା କହିବାରେ ଚାହୁଁଛେ ଭାବ। ଭାବ ଥିଲା ବୋଲି ଶବରୀ ହାତୁ ଅଇଁଠା ଖାଇଲେ ରାମ। ଭାବ ଥିଲା ବୋଲି ଶବରୀ ହାତୁ ଅଇଁଠା ଖାଇଲେ ରାମ। ଭାବ ଥିଲା ବୋଲି ପ୍ରହ୍ଲାଦ କି ସାଇଲେ ଭଗବାନ। ଭାବ ଥିଲା ବୋଲି ଶ୍ରୀଆର ଲକ୍ଷ୍ମୀ ଆଇଲେ ଧାଇଁ। ଭାବ ଥିଲା ବୋଲି ବାଇଆ ବାଇକି ମା ଡାକିଲେ ସାଇଁ। ଭାବ ଥିଲା ବୋଲି କୃଷ୍ଣ ସାଙ୍ଗେ ଭେଟ ସଖା ସୁଦାମା। ଭାବ ଥିଲା ବୋଲି କୃଷ୍ଣ ସାଙ୍ଗେ ଭେଟ ସଖା ସୁଦାମା। ଭାବ ଥିଲା ବୋଲି ଯଶୋଦା ମା କୋଲେ ବଢ଼ିଲେ କାହ୍ନା। ଭାବ ଥିଲା ବୋଲି ଦାସୀ ହାତ ନଡ଼ିଆ ଛିନି ନେଲେ। ଭାବ ଥିଲା ବୋଲି ଦାସୀ ହାତ ନଡ଼ିଆ ଛିନି ନେଲେ। ଭାବ ଥିଲା ବୋଲି ଦ୍ରୌପଦୀକେ ଫୁଟି ବସ୍ତ୍ର ଦେଲେ। ଭାବ ଥିଲା ବୋଲି ଅର୍ଜୁନକେ ଦେଲେ ଗୀତା ଜ୍ଞାନ। ଭାବ ଥିଲା ବୋଲି କୃଷ୍ଣ ଲାଗି ମୀରା କଲେ ବିଷପାନ। ଭାବ ଥିଲା ବୋଲି ଜରାକେ ଶିବ ହେଲେ ପ୍ରସନ୍ନ। ଭାବ ଥିଲା ବୋଲି ତୁଳସୀ ଦାସ କେଉଁ ଦେଲେ ଦର୍ଶନ। ଭାବ ଅଛି ବୋଲି ଜନ୍ ଲାଗି ଫୁଟସି କଇଁ ଫୁଲ। ଭାବ ଅଛି ବୋଲି ଜନ୍ ଲାଗି ଫୁଟସି କଇଁ ଫୁଲ। କବି ଭାବ କବିତା ଠାନେ ରସ କରି ଦେସି ଫୁଲ, ରସ କରି ଦେସି ଫୁଲ। ଭାବ ଥିଲା ବୋଲି ମଗର ମୁହେଁ ଉଦ୍ଧାର କରିଲେ ଗଜ। ଭାବ ଥିଲା ବୋଲି ମଗର ମୁହେଁ ଉଦ୍ଧାର କରିଲେ ଗଜ। ଭାବ ଅଛି ବୋଲେ ଭକ୍ତି ଚିତ୍ତେ ହରି ନାଁ କେ ଭଜ। ଭାବ ଅଛି ବୋଲେ ଭକ୍ତି ଚିତ୍ତେ ହରି ନାଁ କେ ଭଜ, ହରି ନାଁ କେ ଭଜ, ହରି ନାଁ କେ ଭଜ। ଧନ୍ୟବାଦ।